ମାନେ ପ୍ୟାଲେସ୍ ହବା ଟାଇମରେ ଏ ନାଲିଟା ଆସିଲା କୋଉଠୁ?
ନାଲିଟା ଆସିଲା କି?
ଏମିତିକା ମାକଡ଼ା ପଥର ଆମେ ଆମେ ଜାଣିଛେ ଏମିତିକା ମାକଡ଼ା ପଥର।
ବାସ୍।
ଇଏ ନାଲି ଏଇଟା ଆସିଲା କୋଉଠୁ?
ଲୋକେସନ ଆମର ରହିଛି କୋଉଠି?
ଫାଷ୍ଟ ଲୋକେସନ ହରିପୁରଗଡ଼।
କହୁଥିଲେ ଭାଇ, ସେତେବେଳେ ପୁରା ଆମ ଡାଉଟରେ ଥିଲେ। ଡାଉଟରେ ଥିଲେ। ଏବେ ଆପଣ ପ୍ରୁଫ୍ ସହିତ ଦେଖାଉଛୁ।
ଗୋଟେ ଭିତରକୁ ପଳାଏ। ଓହୋ, ଫାଇନାଲ ଆମେ ପ୍ୟାଲେସ୍ ଭିତରେ ପଶିଗଲେ।
ଭାଇ, ଦେଓମାଳି ଯିବା ଏବେ।
ମାନେ ଏଇଠୁ କ'ଣ ଡାଇରେକ୍ଟ କୋରାପୁଟ? ଆମେ ଏବେ ଏଣ୍ଟ୍ରି କରିସାରିଛୁ ହରିଗଡ଼ ପ୍ୟାଲେସ୍ ଭିତରକୁ। ହେଲା, ଇଏ ରହିଲା ଭାଇ ଆଉ ଇଏ ମୁଁ। ହେଲା, ଇଏ ମୋର ବାବୁ ଭାଇ ଆଉ ଇଏ ମୁଁ। ଆଉ ବାକି ରହିଲା ଏପଟେ ଆମର ତ୍ରିରଙ୍ଗା। ଇଏ ରହିଲା ଆମର ତ୍ରିରଙ୍ଗା, ଆକାଶରେ ଫୁରୁ ଫୁରୁ ହେଇ ଉଡ଼ୁଛି। ଆଉ ଏପଟେ ରହିଲା ଆମର ହରିପୁର ପ୍ୟାଲେସ୍ର କିଛି ଅବଶେଷ ଯାହା ବି। ଏଇ ପୁରା ଏରିଆଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଏରିଆ ସାରା ପୁରା ହରିପୁର ପ୍ୟାଲେସ୍ଟା ଗୋଟେ ଥିଲା। ତ ସମୟ କ୍ରମେ କ୍ରମେ ଏସବୁ ଭାଙ୍ଗି ରୁଜି ଏତିକି ଯାହା ଅବଶେଷ ବଞ୍ଚିଛି। ତ ବରକନ୍ୟାଙ୍କର ଆସିବାକୁ ଲେଟ୍ ହେଉଛି, ଟିକେ ବିଳମ୍ବ ହେଉଛି। ସେଇ ଭିତରେ ଆମେ ଭାବିଲେ ଆମେ କାହିଁକି ଛିଡ଼ା ହେବୁ ଏଠି, ଆମେ ବି ଟିକେ ଆସିଛୁ ଯେହେତୁ ଗୋଟେ ଜାଗାଟାକୁ ବୁଲିବା ଜାଗାଟା, ଆମେ ବି ଟିକେ ବୁଲିଯିବା। ଆଉ ଆମ ସାଙ୍ଗରେ ଏଇ ସବୁ ଭାଇମାନେ ଅଛନ୍ତି ଆମର। ହେଲା, ଏ ଭାଇମାନେ ସବୁ ଅଛନ୍ତି। ହେଲା, ହଁ, ଏଇ ଏମାନେ ସବୁ ଅଛନ୍ତି ଆମର, welcome କରୁଛନ୍ତି, ବୁଝିପାରିଲ ତ? ଆମେ ଏବେ ଯାଉଛୁ ଆମର ହରିପୁର ପ୍ୟାଲେସ୍ର ପାଖକୁ। ପୁରା କ'ଣ କେମିତି ଜିନିଷଟା ଥିଲା ଆଗରୁ ଆକ୍ଚୁଆଲି ମୁଁ ହିଷ୍ଟ୍ରି ବିଷୟରେ ସାଙ୍ଗମାନେ ମୁଁ କିଛି ଜାଣିନି। ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସୁଛି। ଏ ଭାଇ ଦେଖ ରେ, ଏଇ ଗୁଡ଼ି ଉଡ଼ା ସୂତା, ଗୁଡ଼ି ଉଡ଼ା ସୂତା ନା ବେଡ଼ା?
ନା।
ଆଉ ବେ?
ଛିଡ଼ିଛି ଗୁଡ଼ି।
ବେଟା, ଗୁଡ଼ି ଉଡ଼ା ସୂତା।
ଇଏ ପତଳାରେ କରୁଛନ୍ତି।
ସେ ଯାହା ବି ହଉ ଭାଇ, ଗୁଡ଼ ମୁଣ୍ଡରେ ଛନ୍ଦିଯିବ, ପୁଣି ସେ କଟି କୁଟା ଯିବ ଯେ ସଇଲା।
ଇଆଡ଼ା ସେ
ହେଲା, ତ ଏବେ ଆମେ ଟିକେ କ୍ଲୋଜ୍ ଭ୍ୟୁଟା ନେବା, ଯେଉଁ ଆମେ ଯାଉଛୁ ଚାଲି ଚାଲି କେମିତି କ'ଣ ଦେଖାହେଉଛି। ରହିଲା ଆମର ପ୍ୟାଲେସଟା। ଏପଟେ ବି ଗୋଟେ ଚାଲିଛି ପ୍ରି ୱେଡ଼ିଂ ସୁଟ୍। ଆଉ ଆମର ବି ଏପଟେ ଭାଇମାନେ, କ୍ୟାମେରା ଭାଇମାନେ ପୁରା ରେଡ଼ି। ହେଲା, ଆଉ ଆମର ଏପଟୁ ଆସିବେ, ମାନେ ଯେବେ ଆସିବେ ତାଙ୍କର ସେବେ ଦେଖେଇବି। ତାର ଏତେ ଦିନ ଆସୁନାହାନ୍ତି, କେତେବେଳେ ଆସିବେ? ତାଙ୍କର ସଇଲାଣି। ହେଲା, ସିଏ ଯେଉଁ ଆସିଛନ୍ତି ପ୍ରି ୱେଡ଼ିଂ ତାଙ୍କର ସଇଲାଣି। ଇଏ ଆଉ ମୁଁ ଦୁଇ ଜଣ ବସିକି ଟିକେ କିଛି କରିବା, ଏଇଟା ଦେଖୁଛ, ଆଉ କିଛି କରିବୁ। ଯିଏ ମେନ୍ ଲୋକ ସିଏ ଆସିବାର ନାହିଁ।
ଆମେ ସବୁଥିରେ ଆଗୁଆ।
ଆଗୁଆ। ସେ ଆମର ଟିକେ ଲେଟ୍ ହେବ, ବିଳମ୍ବ। ସେ ଭିତରେ ଆମେ କହିଲୁ ଆମର ତ କିଛି କାମ ନାହିଁ ଏଠି, ଆମେ ଆସିଛୁ ସାଙ୍ଗରେ, ତ ଆମେ ବୁଲିଯିବା କଥା ଆଉ। ହେଲା, ତ ଇଏ ରହିଲା ଏଇଭଳିଆ କିଛି ଏରିଆ ସେ ବେଳର। ହଁ, ଏଇଟା ତୁ ଟିକେ କହ, ତୁ ଟିକେ କହ ସମସ୍ତ।
ଭାଇ, ମୋର ଗୋଟେ କ୍ୱେଶ୍ଚନ୍ ଗୋଟେ। ମାନେ ପ୍ୟାଲେସ୍ ହବା ଟାଇମରେ ଏ ନାଲିଟା ଆସିଲା କୋଉଠୁ?
ନାଲିଟା ଆସିଲା କେଉଁଠୁ? ହଁ, ଠିକ କଥା। ବାକି ଏ ଇଟାର ସାଇଜ୍ ବି ଆମେ ଯଦି ଦେଖିବା, ଫିନିସିଂ ସହିତ।
ପୁରା ଫିନିସିଂ ସହିତ।
ଅବଶ୍ୟ ଏଇ ଇଟା ଗୁଡ଼ା ଟିକେ ମାନେ ପୁରା ପତଳା ଅଛି, ଚଉଡ଼ା କିନ୍ତୁ ଟିକେ ଅଛି। ହେଲା।
ଇଟା ବିଷୟରେ ନଲେଜ ଆସିଲା କେଉଁଠୁ?
ଆସିଲା।
ଆଗରୁ ତ ସବୁ ପଥରରେ ସବୁ ହଉଥିଲା।
ପଥରରେ ହଉଥିଲା, ନା ଭାଇ, ଏଇଟା ପଥର ହେଇଥିବ।
ପ୍ୟାଲେସ୍ ଯାହା ପଥରରେ ହଉଥିଲା। ନାଇଁ, ମୋର ପଥରଟା ଇଟାଟା। ଏ ଦେଖୁନୁ, ଏଇ ଇଟାଟା ପଡିଛି ସବୁ ଏଇ।
ଏଇଟା ଇଟା?
ଇଟାଟା।
ତାହେଲେ ଇଏ ପ୍ୟାଲେସଟା କ'ଣ ଆମକୁ ଖାଲି ଏମିତି ଧୋକା ଦେବା ପାଇଁ ଏଇଭଳିଆ ପଥର।
ଏଇଟା ହଉଛି ଠିକ ଏମିତିକା ପଥର। ଏମିତିକା ମାକଡ଼ା ପଥର ଆମେ ଆମେ ଜାଣିଛେ ଏମିତିକା ମାକଡ଼ା ପଥର।
ବାସ୍।
ଇଏ ନାଲି ଏଇଟା ଆସିଲା କୋଉଠୁ?
Wow.
What a question!
ଇଏ କ୍ୱେଶ୍ଚନ ଆନ୍ସର ତ ମୋ ପାଖରେ ବି ନାହିଁ।
ଯଦି ଆପଣମାନେ କାହା ଜାଣିଥିବେ, ଟିକେ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନିହାତି। ଇଏ ପଥର। ହଉ, ଆଗକୁ ଯିବା ଆମେ ଭାଇ, ପୁରା ରିସର୍ଚ୍ଚ ଆଜି କରିବା।
ପୁରା ମାକଡ଼ା ପଥର ଏଇ।
ହେଲା, ପୁରା ହରିପୁର ଗଡ଼ ପୁରା ଆଜି ରିସର୍ଚ୍ଚ ହବ ଅଲଗା ପ୍ରକାର। ହେଲା, ଇଏ ଦେଖ, ଇଏ ବି ଯୋଉ ଇଟା।
ଇଏ ବି ସବୁ ପଥର।
ଇଏ ସବୁ ଇଏ ସବୁ ପଥର କଣ?
ପଥରରେ ଇଏ ସବୁ। ଇଏ ଇଟା କୋଉଠୁ ଆସିଲା? ଦେଖ, ମଝିରେ ଦିଆଯାଇଛି, ପିଲର ବଦଳରେ ଇଏ ଦିଆଯାଇଛି ମାକଡ଼ା ପଥର।
ଆଚ୍ଛା, ମତେ ଲାଗୁଛି ସିଏ ଯାହା ବି କିଛି ଅବଶେଷ ଥିଲା, ମତେ ଲାଗୁଛି ସିଏ ତାକୁ ମାନେ ସିଏ ନ ଭାଙ୍ଗି ଯିବା ପାଇଁ ସିଏ ବୋଧେ ଏମିତି ଇଟାର ସଜେଇକି କିଛି କରିଥିବେ ମେ ବି। ନା ଆକ୍ଚୁଆଲି କ'ଣ, ମାନେ ମୁଁ ବି ଡାଉଟ୍ରେ ଅଛି, କ'ଣ ଏଇସବୁ।
ଦେଖ, କେମିତି ପଥର ସବୁ ମାକଡ଼ା ପଥର ସବୁ ରାଉଣ୍ଡ ସବୁ ସେପ୍ରେ କଟା ଯାଇକି ସବୁ ହେଇଛି। ହେଲେ ଜୁଡ଼ାଣିଟା ହେଇଛି ଯୋଉ ପଥରରେ କୋଉଠୁ ଆସିଲା?
ଆମେ ସାଙ୍ଗମାନେ ଏବେ କେ ଏରିଆରେ ଆସି ପହଞ୍ଚିଲୁଣି ଦେଖ। ହେଲା, ସେପଟେ ଅଛି ସେ ପ୍ୟାଲେସଟା। ଆମେ ପୁରା ଚାରିପଟେ ପୁରା ପରିକ୍ରମା କଲା ଭଳିଆ କରୁଛୁ। ହେଲା, ସବୁ ଜାଗା ଯାଇକି ପୁରା ଡିଟେଲ୍ସରେ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଯେ ହରିପୁର ଗଡ଼ ପ୍ୟାଲେସ୍ ଆକ୍ଚୁଆଲିରେ କ'ଣ।
ପାଣି ନାହିଁ।
ଏଠି ଗୋଟେ ଆମେ ଗଢ଼ିଆଟା ଗୋଟେ ଦେଖିଲୁ, ବାକି ଏଠି ପାଣି ନାହିଁ ଏ ଗଢ଼ିଆରେ। ହେଲା କି, ଏ ଗଡ଼ିଆରେ ପାଣି ନାହିଁ। ଏପଟେ ଆମର ଭାଇ ଏପଟେ ରେଡ଼ି, ଭାଉଜ ବି ଆମର ରେଡ଼ି ହେଇଛନ୍ତି। ଆଉ କ୍ୟାମେରା ଭାଇମାନେ ଆମର ପୁରା ଲାଗି ପଡ଼ୁଛନ୍ତି ଏବେ।
ସୁଟ୍ରେ। ତ ଆମର ଫାଷ୍ଟ ସୁଟ୍ ଏଇଠୁ ଆରମ୍ଭ ହେବ। ଭାଇ ଆମର ଗିମ୍ବଲ ଧରିକି ଆସିଛନ୍ତି, ତ ଦେଖାଯାଉ କେମିତି କ'ଣ ସୁଟ୍ ଚାଲିଛି ଆମର। ଫାଷ୍ଟ ଲୋକେସନ୍ ଆମର, ହଁ ଭାଇ, ଟିକେ କହିଦିଅନ୍ତୁ ଟିକେ, ଫାଷ୍ଟ ଲୋକେସନ୍ ଆମର ରହିଛି କେଉଁଠି?
ଫାଷ୍ଟ ଲୋକେସନ୍ ହରିପୁର ଗଡ଼। ତାପରେ ସେକେଣ୍ଡ ଲୋକେସନକୁ ଯିବା।
ଯିବା ଆଗେ ହରିପୁର ଗଡ଼ର ସବୁ ପଏଣ୍ଟ ଗୁଡ଼ା ନେଇଯିବା ସୁଟ୍ କରିକି, ନାଇଁ କି? ହଉ, ଆମର ଏଇଠୁ ଆରମ୍ଭ ହେଲା ଆଉ।
ଗୋଟେ ବ୍ୟାକ୍କୁ ଯାଉ, ପଛକୁ ଚାଲିକି ଆସିବେ।
କ୍ୟାମେରା ଲୁକ୍ ରହିବ ନା?
1, 2, 3 ଚାଲିବେ, କ୍ୟାମେରା ଲୁକ୍, କ୍ୟାମେରା ଲୁକ୍ ଦେବେ।
ପୁଣି ସିଧା।
Ready, 1, 2, 3, start କରନ୍ତୁ।
ଏଇ ବାରିପଦା।
ବ୍ୟାଗ୍ ଗୁଡ଼ା ରହିଗଲା ତ ଟିକେ ଅସୁବିଧା ହେଲା।
ଇଆଡ଼େ ଗଲା ମାମୁଁ କହୁଥିଲେ।
ତୋର ବି ଦିନ ଆସିବ, ରହି ରହ। ହଁ, ବାସ୍। ହଁ, ହେଇଛି।
ଦିଦି, ଟିକେ ଟିକେ ଗୋଟେ ସାଇଡ୍ ନିଅନ୍ତୁ ନା। ଟିକେ ଆଜ୍ଞା, ଦେଖ ପାଖରେ ଯିବା।
ମତେ କାହିଁ ବାରମ୍ବାର ଦେଖ?
ତୋ ପାଳିଟା ଉପରେ ସେଇଥିପାଇଁ। ମୋର ଏ ଲୋକେସନରେ ଏବେ ଫଟୋ ସୁଟ୍ ସରିଲା, ଏବେ ନେକ୍ସଟ ଲୋକେସନକୁ ଆମେ ଯିବା ସେଠିକି। ତ ଏଇଟା ଆମର ଏବେ ନେକ୍ସଟ ଲୋକେସନରେ ଏଇଠି ସୁଟ୍ ହେବ। ଭାଇମାନେ ପୁରା ଆମର ଜୋରଦାର ସେ ପୁରା ଲାଗି ପଡ଼ିଛନ୍ତି, ଅଲଗା ପ୍ରକାର ଭାଇ ଟିମ୍ଟା ପୁରା ହେଲା। ତ ଏଠି ଆମର ଏବେ ଫଟୋ ସୁଟ୍ ହେବ। ତା ବାଦେ ଏପଟେ ଆମର ଆସିଲେଣି ପିଲାମାନେ ସବୁ, ଏମାନେ ବି ସବୁ ଆସିଛନ୍ତି ଦେଖିବା ପାଇଁ, ଏମାନେ ସବୁ ଦର୍ଶକ। ତ ଆମେ ଦି ଭାଇ ଏଇଠି ଏବେ ବସିଛୁ। ଏପଟେ ଏବେ ସୁଟିଂ ଚାଲିଛି। ସିଏ ସବୁ କଳା କପଡ଼ା ଫପଡ଼ା କି ସବୁ ଧରି ଦେଇଛନ୍ତି ବ୍ଲୁ କଲର୍, ମୁଁ କିଛି ବୁଝିପାରୁନି ହେଲା। ରିଫ୍ଲେକ୍ଟରଟା। ଜୀବନର ସବୁଠାରୁ ବଡ଼ ପରୀକ୍ଷା କ'ଣ ଜାଣିଛ? ଏ କାଗଜ ପେନ୍ ଧରିକି ସେ ଏକ୍ଜାମ୍ ପେପର୍ ନୁହେଁ, ଏଇଟା ହେଉଛି ବଡ଼ ପରୀକ୍ଷା ହେଲା। ଏଇ ପରୀକ୍ଷାରେ ଯିଏ ପାସ୍ ହେଇଯାଇଛି, ସେ ଜୀବନର ସବୁ ପରୀକ୍ଷା ଜିତି ଯାଇଛି ହେଲା। ଏଇ ପରୀକ୍ଷାଟି ଭାରି କଷ୍ଟ ପରୀକ୍ଷା।
ଭାଇ, ସେତେବେଳେ ପୁରା ଆମ ଡାଉଟ୍ରେ ଥିଲେ। ଡାଉଟ୍ରେ ଥିଲେ। ଏବେ ଆପଣ ପ୍ରୁଫ୍ ସହିତ ଦେଖାଉଛୁ। ସେତେବେଳେ ତ କମ୍ପାନୀଟା ବାହାରିଥିଲାନି। କମ୍ପାନୀଟା ଗୋଟେ ଆଇଲା କି ଏମପି।
ଏମପି।
ଆଉ ଗୋଟେ ରହିଥ। ଏଠି ଆସନ୍ତୁ।
ହଁ, ଏଇ ଦେଖ ଲମ୍ବା ଏଇଟା, ମୁଁ ଭାବୁଥିଲି ଏଇଟା ହଁ ଡି ଏସବୁ ଆଇଲା କେଉଁଠୁ?
ଇ କମ୍ପାନୀଟା ଆଇଲା କୋଉଠୁ?
ପୁଣି ଏଇଟା ଏଇଟା ଦେଖେ, ଏଇ ଦେଖ, ସବୁ ନୂଆ କରାହେଇଛି ବୋଲି ଏଇଟା ସବୁ କଣ୍ଟା ମଣ୍ଟା ପାଣ୍ଟିକି ସବୁ ଦେଇକି ରଖିଦେଇଛନ୍ତି ହେଲା।
ଫ୍ରଡ୍ କମ୍ପାନୀ।
ସବୁ ପ୍ଲଷ୍ଟର ମଲଷ୍ଟର ହେଇଛି, କିନ୍ତୁ ଆମକୁ ଲାଗୁଛି ଏସବୁ ଜିନିଷ ଅରିଜିନାଲ, ଏସବୁ ରିପେୟାରିଂ ଜିନିଷ ହେଲା। ଏସବୁ ରିପେୟାରିଂ ଜିନିଷ ଅଛି, କିନ୍ତୁ ଏଇଗୁଡ଼ାର ଟିକେ ଟିକେ ହେଉଛି ଥିବ ଯଦି ଅବଶେଷ ତ ସେଇଟା ଅଛି ପୁରାଟା। ଆଉ ଏଇଗୁଡ଼ା ବି ଟିକେ ଟିକେ ରିପେୟାର ହେଲା ଭଳିଆ ମୋତେ କାହିଁ ଲାଗୁଛି।
ସେଟା ସବୁ କାମ ହେଇଛି।
ସେଇଟା ସବୁ କାମ ହେଇଛି ପରା, ହଁ, ଜଣା ପଡ଼ିଯାଉଛି ନୁହେଁ ନା, ସବୁ କାମ ହେଇଛି। ଅରିଜିନାଲ ଜିନିଷ ନାହିଁ କାହିଁକି, ଅଛି ବା କିଛିଟା ରିପେୟାର ହେଇଛି। ତ ଏବେ ଆମର ଏଇଟା 3 ନମ୍ବର ଲୋକେସନଟା ହେଲା। ଏଇଠି ଆମର ଏବେ ସୁଟ୍ଟା ହେବ। ଆଉ ଇଏ ରହିଲା ପ୍ୟାଲେସ୍ର ଆମର ଚତୁଃପାର୍ଶ୍ୱ, ଆମେ ଏବେ ଉପରେ ଅଛୁ ହେଲା।
ଆସନ୍ତୁ।
ଆଉ ଏପଟେ କ'ଣ ଦେଖିବା ଭିତରେ ଅଛି ଏସବୁ ବେ, କିଛି ନାହିଁ ବେ।
କିଛି ନାହିଁ, ଖାଲି ଜାଗା ଅଛି।
ଏଇ ଖାଲି ଏକଡ଼ ସେକଡ଼ ବି ନା ବେ, ଭିତରେ ଗୋଟେ କିସ ଅଛି ସେଇଟା।
ଚାଲ।
ସେକଡ଼ୁ ଯିବା ଦେଖିବା, ସେକଡ଼ୁ ଯିବା, ଚାଲ ଦେଖିବା କିସ ଅଛି ନାହିଁ। ଏପଟେ ପୁରା ସେପଟେ ଗଲାବେଳକୁ ଫମ୍ପା ଦେଖାଯାଉଛି, ଏପଟୁ ଗଲାବେଳକୁ ଫମ୍ପା ଦେଖାହବ, ତାହେଲେ ଜାଣିବା ଯେ କିଛି ନାହିଁ ଆ ଭିତରେ। ମାନେ ଏଇଠି କିସ ରାଜା ବସୁଥିଲେ ନା ରାଜାଙ୍କ ମନ୍ଦିର ଥିଲା ଆମ?
ତାଲାଟା ଖୋଲିବା କି?
ନା, ଏପଟେ ବି କିଛି ନାହିଁ।
ତାଲାଟା ଖୋଲିବା କି?
ଏଇ ସବୁ ଭିତରେ ଭିତରେ କାମ ହେଇଛି ରେ ଭାଇ, ଜଣା ପଡ଼ୁଛି ପରା ଭାଇ।
ରିପେୟାରିଂ ଚାଲିଛି।
ରିପେୟାରିଂ ଚାଲିଛି ସବୁ, ଜଣା ପଡ଼ୁଛି ଭିତରେ ଭିତରେ କାମ ହେଇଛି ସବୁ।
ପ୍ୟାଲେସଟା ଏବେ ରିସେଣ୍ଟ ଖୋଲିଛନ୍ତି।
ନା, ପ୍ୟାଲେସଟା ଆଗରୁ ଥିଲା, ବାକି ସେ ସବୁ ଭାଙ୍ଗି ଭାଙ୍ଗି ଯାଇଥିଲା, ତାକୁ ଆଉ ଟିକେ ରିପେୟାରିଂ କରିଦେଇଛନ୍ତି ପୁରା। ଏଇ ବାଲି ଗୁଡ଼ି ସିମେଣ୍ଟ ସବୁ ଏଇସବୁ। ତାଙ୍କ ପରମିସନ୍ ନେଇକି ଆମେ ଯାଉଛୁ, ଟିକେ ଭିତରକୁ ଦେଖିବା। ଏର ସେ ଫଟୋଟା ଉଠ ଭାଇ, ଟିକେ ରୁ ଆମେ ଭିତରକୁ ପଳାଏ। ଗୋଟେ ଭିତରକୁ ପଳାଏ। ଓହୋ, ଫାଇନାଲ ଆମେ ପ୍ୟାଲେସ୍ ଭିତରେ ପଶିଗଲେ। ଓହୋ, ମାନେ ଏଇଟା ମଉସା ଆକ୍ଚୁଆଲି କିସ, ମାନେ ଏଇଟା କ'ଣ? ଏଇଟା ମନ୍ଦିରଟା ନା? ଏଇଟାକୁ ରାଜା ରହୁଥିଲେ ନା କ'ଣ?
ନା।
ଆଉ?
ଏଟା ମନ୍ଦିର।
ବତି ପଟା ମାନେ?
ଏଟା ମନ୍ଦିର ଗୋଟେ।
ମନ୍ଦିର ଗୋଟେ। ଏଇଟା ପ୍ୟାଲେସ୍ କହୁଛନ୍ତି ନା କିସ ପରା?
ନା।
ପ୍ୟାଲେସ୍ ନୁହେଁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ, ମାନେ ଏବେ ମୁଁ ଯେଉଁଠି ଅଛି ଆଉ ଭିତରକୁ ଯାଇକି ବି ଯେଉଁ ଦେଖେଇଲି, ଏଇଟା ମୁଁ ମ୍ୟାପ୍ରେ ଦେଖାଉଛି ଯେ ହରିପୁର କିଙ୍ଗ ପ୍ୟାଲେସ୍। କିନ୍ତୁ ମଉସା ଯେଉଁ ଆସି କହିଲେ, ସିଏ କହିଲେ କି ନାଇଁ, ଏଠା ଗୋଟେ ଠାକୁରଙ୍କର ସ୍ତୂପଟା ଥିଲା। ହେଲା ତ ତାଙ୍କ କହିବା କଥା କେତେ ସତ୍ୟ କ'ଣ ମୁଁ ବି ଜାଣିନି, ମୁଁ ବି ସସ୍ପେନ୍ସରେ ରହିଗଲି। ସେ କହିଲେ ସେପଟେ ଗୋଟେ ମନ୍ଦିରଟା ଅଛି। ଏଇ ବ୍ୟାକ୍ ସାଇଡ଼୍ର ମୁଁ ଦେଖେଇ ଦେଉଛୁ। ଏ ଦେଖାଯାଉଛି ତ ଏଇ ଜାଗାଟାରେ? ଏଇ ତ ଯିବା ସେଠିକି ଯିବା, ଟିକେ ମନ୍ଦିରଟା ବି ଟିକେ ଦର୍ଶନ କରି ଆସିବା କେମିତି କ'ଣ ହେଇଛି। ହେଲା ତ ବାକି ଆମେ ତ ସସ୍ପେନ୍ସରେ ରହିଲୁ ଯେ ଆକ୍ଚୁଆଲି ଏଇଟା ପ୍ୟାଲେସ୍ ଥିଲା ନା ମନ୍ଦିର ଥିଲା। ଆପଣମାନେ ଯଦି ବାରିପଦା ଅଞ୍ଚଳରେ ଅଛନ୍ତି, ଯଦି ୟା ବିଷୟରେ କିଛି ଜାଣିଛନ୍ତି, ତ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆକ୍ଚୁଆଲିରେ ଏଇ ଜାଗାଟା କ'ଣ ହେଲା, ସ୍ତୂପ କି ମନ୍ଦିର କି ମଣ୍ଡପ, ଆକ୍ଚୁଆଲି ଯାହା ବି ହଉ। ଆମର ଏଇପଟେ ହରିପୁର କିଙ୍ଗ ପ୍ୟାଲେସଟା ଅଛି ଆଉ ଏଇଟା ହେଲା ଜଗନ୍ନାଥ ମନ୍ଦିର। ମଉସାଙ୍କ କହିବା ଅନୁସାରେ ବାହାରେ ଯେହେତୁ ଆମର ଗୋଟେ ଶିବ ମନ୍ଦିର ଅଛି, ଆମେ ବି ଆସି ଟିକେ ଠାକୁର ଦର୍ଶନ କରିଗଲୁ। ଆଉ ଏଇଟା ପାଖକୁ ଟିକେ ଯିବା, ଦେଖିବା ଆର କ'ଣ କେମିତି ରହସ୍ୟ। ରହସ୍ୟ ତ ଆକ୍ଚୁଆଲି ସାଙ୍ଗମାନେ ଆମେ ବି ଡାଉଟ୍ରେ ପଡ଼ିଯାଉଛୁ, ଆକ୍ଚୁଆଲି କ'ଣ ଏ ଜାଗାଟା, ଆକ୍ଚୁଆଲି କ'ଣ ପ୍ୟାଲେସ୍ କି ମନ୍ଦିର ହେଲା। ଜଗନ୍ନାଥ ମନ୍ଦିର ଏଠି ବି ତାଲା ପଡ଼ିଛି, ଭିତରକୁ ଯିବା ଆସିବା କରୁଥିବେ। ନୂଆ ତାଲା ଅଛି ମାନେ ଯିବା ଆସିବା କରୁଥିବେ। ତାଲା ଭଲ ଅଛି।
ଭଗବାନ ବି ନାହାନ୍ତି ନା, ମନ୍ଦିର ଥିଲା ଜଗନ୍ନାଥ।
ହଁ, ନାହାନ୍ତି। ତେଣୁ ମଉସାଙ୍କ କହିବା ଅନୁସାରେ ସେ ରାଜା ଯିଏ ଥିଲେ ଠାକୁରଙ୍କୁ କୁଆଡ଼େ ନେଇଯାଇଛନ୍ତି ଏଠୁ ବନ୍ଦୀ କରିକି ବାରିପଦା। ତ ଆକ୍ଚୁଆଲି କଥା କ'ଣ, ସେମାନେ ଆକ୍ଚୁଆଲି ବୁଢ଼ା ଲୋକ, ସେମାନେ ବି ଜାଣିଥିବେ ମେ ବି। ଆପଣମାନେ ବି ଯଦି ଜାଣିଛନ୍ତି, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଇଏ ରହିଲା ତାର କିଛି ଚତୁଃପାର୍ଶ୍ୱ ଏମିତି ହେଲା। ସସ୍ପେନ୍ସରେ ରହିଲୁ, ବାକି ଦେଖିବା, ଆପଣମାନେ କମେଣ୍ଟରେ ଜଣାଇଲେ ଆମେ ଜାଣିବୁ ଆକ୍ଚୁଆଲି ଜାଗାଟା କ'ଣ, କେମିତି କ'ଣ ରହସ୍ୟ ଆ ବିଷୟରେ। ତ ଡେରି ନକରି ଆମେ ଯିବା। ଆମ ଭାଇର ଚାଲିଛି ସୁଟିଂ ପ୍ରି ୱେଡ଼ିଂର, ତାର ବି କିଛି ଝଲକ ଆପଣମାନଙ୍କୁ ଦେଖେଇଦେବା।
ହଁ, ସିଆଡ଼େ ଢୁକିଯିବା, ସକାଳେ ସେଇଠି ବାହାରିଯିବ କିଛି।
2, 3, ଷ୍ଟାର୍ଟ, ଚାଲନ୍ତୁ। ଟିକେ ବୁଲିକିନା ଦେଖନ୍ତୁ, ଦିଦିଙ୍କୁ ଟିକେ ଦେଖନ୍ତୁ ବୁଲିକିନା।
ହଁ, ପୁଣି ସିଧା।
ଫ୍ରଣ୍ଟକୁ। ଓକେ, ସାଙ୍ଗେ ସାଙ୍ଗେ ଗୋଟେ କ୍ଲୋଜ୍ ନୁହେଁ।
ତ ନେକ୍ସଟ ଲୋକେସନକୁ ଯିବା। ଏଠି ଆମର ସୁଟ୍ ସରିଲା, ନେକ୍ସଟ ଲୋକେସନଟାକୁ ଆମେ ଯିବା। ଭାଇଙ୍କୁ ପଚାରିବା, ଭାଇ କୁଆଡ଼େ ଯିବା? ଭାଇ, କୁଆଡ଼େ ଯିବା ନେକ୍ସଟ ଲୋକେସନ?
ଭାଇ, ଦେଓମାଳି ଯିବା ଏବେ।
ମାନେ ଏଇଠୁ କ'ଣ ଡାଇରେକ୍ଟ କୋରାପୁଟ?
ନା, ଦେଓମାଳିର ଫିଲ୍ଡ ଗୋଟେ ଆସେ, ମୟୂରଭଞ୍ଜରେ ଗୋଟେ ଅଛି ସେମିତି ଦେଓମାଳି।
ଆଚ୍ଛା, ତାହେଲେ ମୟୂରଭଞ୍ଜରେ ବି ସେମିତି ଗୋଟେ ଦେଓମାଳି ସିଷ୍ଟମ ଜାଗା ଅଛି।
ଆଜ୍ଞା।
ଆଉ ସେଇ ଷ୍ଟାଇଲଟାର ଜାଗା ଗୋଟେ ଅଛି, ଯିବା ଟିକେ ଦେଖିବା, ଏକ୍ସପ୍ଲୋର କରିବା।
ଫିଲ୍ଡ ଦେଓମାଳିର ଫିଲ୍ଡ ଆସେ ସେଇଠି ଆଉ।
କେମିତି କଣ। ହେଲା, ଆଉ ମୁଁ ଭାବିଦେଲି ବୋଧେ କୋରାପୁଟ ପଳେଇବା ବୋଧେ ଏବେ ରିସେଣ୍ଟ ଟିକେଟ୍।
ନା, ମୟୂରଭଞ୍ଜ ଦେଓମାଳି।
ହେଲା ଆଉ।
ଚାଲୋ।
ମାନେ ଏଇଠି ଦେଖ, ଲେଖା ହେଇଛି ଆମର ପ୍ରାଚୀନ ଦୁର୍ଗର ଧ୍ୱଂସାବଶେଷ। ଏସବୁ କ'ଣ ଡିଟେଲ ଲେଖା ହେଇଛି, ସବୁ ପଢ଼ିଦିଅ। ଏଟା ଓଡ଼ିଆ ଆଉ ଏଟା ହିନ୍ଦୀ, ଏସବୁ ପଜ୍ କରିକି ପଢ଼ିଦିଅ ହେଲା। ଆଉ ଇଏ ରହିଲା ଇଂଲିଶ। ଆଉ ଏଇଠୁ ପଢ଼ି ପୁଢ଼ାକି ତୁମେ ଯାହା ବୁଝିବ ଆ ବିଷୟରେ। ଆମେ ତ ରହସ୍ୟ କିଛି ଖୋଜିକି ପାଇଲୁନି। କ'ଣ ଆପଣମାନେ ଯାହା କହିବେ କମେଣ୍ଟରେ ଆଉ।